ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ଫ୍ରେଣ୍ଡସ୍, ଆମେ ବି ଭଲ ଅଛୁ। ତ ଫ୍ରେଣ୍ଡସ୍, ପାଗଟା ଆଜି ସକାଳୁ ଟିକେ ଅଲଗା ପ୍ରକାର ଅଛି, ଭଲ ଲାଗୁଛି ପାଗଟା, କିନ୍ତୁ ରୁମ୍ ଭିତରେ ତ ଗରମ ହିଁ ଗରମ। ତ କ'ଣ କରିବା, ତା ସହିତ ଚଳିବା। ତ ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସେମ୍ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ଗୋଟେ ସୁନ୍ଦର କମେଣ୍ଟ ଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଗୁଡ଼ିକ ଖୁବ୍ ଶୀଘ୍ର ଶୀଘ୍ର ଆପଣମାନେ ପାଇପାରିବେ। ତ ଆଉ ଡେରି କାହିଁ କରିବା, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଏଠି ମାଛ ମାନେ ଧୋଇ ଧୋଇକି ଲୁଣ ହଳଦୀ ଗୋଳେଇକି ରଖା। ଏଠି ଛଣା ବସିଛି, ଏଠି ଅଧା ଛଣା ହେଇଛି। କ'ଣ ସବୁ ହବ ଛାଣି ସାରିଲେ ଦେଖିବା। ତ ଫ୍ରେଣ୍ଡସ୍, ଆମର ରୋଷେଇ ସରିଯାଇଛି। ମାଲୋ, ଅଣ୍ଟା ପିଠି କ'ଣ ହେଇଯାଉଛି। ଆଉ ଦେଖନ୍ତୁ, ଜଣେ ଲୋକ କେଡ଼େ ସ୍ୱାର୍ଥପର। ସାର୍ଙ୍କର ଅଲରେଡ଼ି ଖାଇବା ସରିଗଲାଣି। ଏଇ ଖାଇବା କେମିତି ହେଇଛି? ଭଲ ହେଇଛି? ଛଙ୍କା ହେଇଛି ଭଲ?
ମୁଁ ଟଙ୍କା ଖାଏନି, ମତେ ଭଲ ଲାଗେ।
ଭଲ ଲାଗେନି? ମାନେ ଭଲ ଲାଗୁଛି ନା ନାଇଁ କହିପାରିବନି?
ଯେମିତି ହେଇଛି ଆଉ।
ସେମିତି ହେଇଛି, ସନ୍ତୁଳା ଭଳିଆ। ତ ଭାତ, ଡାଲି ଆଉ ସାର୍ ଖାଉଛନ୍ତି ଆମର ପେଟି ମାଛ ବେସର ଦିଆ ଭଜା, ଛଙ୍କା ମାଛ ମୁଣ୍ଡ। ଆମେ ତ ପାଉ। ସେଟା ଉଠା, ଖାଇଦେ।
ପଖାଳ ଦେବୁ।
ହଁ, ତ ମୁଁ ଖାଇଲା ବେଳେ ଆପଣଙ୍କ ସହିତ କଥା ହେବି। ହଁ, ତମେ ବହୁତ ସୁନ୍ଦର, ଆମେ ଜାଣିଛୁ। ମୁହଁଟା ଉଠା। ପଖାଳ ଭାତ, ମାଛ ବେସର ଭଜା, ଛଙ୍କା, ଏଇଟା ତ ହେଉଛି ଲୁଣ ଲଙ୍କା ରସୁଣ, ଏଇଟା ହେଉଛି ଛଣା ମାଛ, ପିଆଜ। ଆଉ ଚାଲିଲୁ ଖାଇବୁ। ଆଉ ଫ୍ରେଣ୍ଡସ୍, ଖରାରେ ଯେଉଁ ମାନେ ଗରମରେ ଘରେ ରହି ରହି ପୁରା ମୁଣ୍ଡ ଜାମ୍ ହେଇଗଲା। ତ ସାର୍ ଆସିଲା ପରେ ଟିକେ ପଳେଇ ଆସିଲୁ ବୁଲିବା ପାଇଁ। ବୁଲିବା ପାଇଁ ମତଲବ ଘରୁ ବାହାରିଲା ମାନେ ତ ଖର୍ଚ୍ଚ ପାଇପାରୁନ। ଷ୍ଟ୍ର ତ ଟିକେ ପିଇଦେବା ଫାଣ୍ଟା। ସାର୍ ସ୍ପ୍ରାଇଟ୍ ପିଉଛନ୍ତି, ପିଇ ଦେଇକି ଟିକେ ବୁଲିକି ଘେରାଟେ ମାରିଦେଇକି ପଳେଇବା ଘରକୁ। ରୁଟି ଫୁଟି କିଛି ହେଇନି, ଜଷ୍ଟ ରୁଟି କରିବା ପାଇଁ ଯାଉଥିଲି, ସାର୍ ଡାକିଲେ ତ ବାହାରିକି ପଳେଇ ଆସିଲି। ସେମିତି ଯେମିତି ଥିଲି ସେମିତି। ହଁ, ଦଉନ ଉପରେ।
କହୁଛି ବୁଡ଼ିଯିବ।
ଦିଅ। କ'ଣ କହୁଛୁ? ଦେଖା ତୋ ମୁହଁଟା ଟିକେ, ତୋ ମୁହଁଟା ଟିକେ ତୋର ଦେଖେଇଲୁ ଟିକେ ତୋ ଚେହେରା। ଯାତ୍ରା କରୁଛୁ ଆଉ ନା? ଆକ୍ଚୁଆଲି ଘରୁ ଆସିଲା ବେଳେ ପୁଅ କହିଥିଲା କ'ଣ ଖାଇବ, ତ ତା ପାଇଁ ସାର୍ ଯାଇଛନ୍ତି ମୋମୋ ଆଣିବାକୁ। ଏଠି ସାର୍ ଛିଡ଼ା ହେଇଛନ୍ତି, ତ ଯାଇଛନ୍ତି ମୋମୋ ଆଣିବା ପାଇଁ ଅଙ୍କିତ ପାଇଁ ଆଉ ପୁଅ ପାଇଁ। ଜଣଙ୍କର ଚିକେନ୍ ମୋମୋ, ଜଣଙ୍କର ଭେଜ୍ ମୋମୋ। ତ ସାର୍ ଆଣି ସାରନ୍ତୁ। ତ ମୁଁ ଘରକୁ ଗଲେ କ'ଣ କରିବି, ଏପଟେ ତ ଘରକୁ ପଳେଇବି, ଗଲେ କ'ଣ କରିବି ତାପରେ ସେୟାର କରିବି। ମୁଁ ଆସିଗଲି ଖାଇବା ପାଇଁ, ଖାଲି ଖାଉଛି, ଆଉ କିଛି ମୋର ତ କାମ ନାହିଁ, ଖାଲି ଖାଉଛି। ଏତେ ଏତେ ଦେଖୁନାହାନ୍ତି ସମସ୍ତେ, ଦେଖନ୍ତୁ କେତେ ତରକାରୀ ଖାଉଛି। ଏଇଟା ଦୁନିଆରେ କେହି ଖାଉନାହାନ୍ତି।
ଏକଲା ଖାଉଛ ତମର?